ଅନୁଗୁଳରେ ସମ୍ବାଦ ପରିବାର ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମ୍ବାଦ ପକ୍ଷରୁ ଆୟୋଜିତ ମିନି ମାରାଥନରେ ଦୌଡ଼ୁଛି ଅନୁଗୁଳ। ଅନୁଗୁଳ ଷ୍ଟାଡିୟମରୁ ଆରମ୍ଭ ହୋଇଥିବା Run for Clean and Green Angul ମାରାଥନକୁ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଅନୁଗୁଳ ବିଧାୟକ। ଇଏ ଆପଣ ଦେଖିପାରୁଛନ୍ତି ସୋମୋଟ ଭାବରେ କିଭଳି ଭାବରେ ଯୁବପିଢ଼ି ସାମିଲ ହୋଇଛନ୍ତି ମିନି ମାରାଥନ, ଯେଉଁଥିରେ ଅନୁଗୁଳ ଦୌଡ଼ୁଥିବା ଦେଖିବାକୁ ମିଳୁଛି।
ଚାଲିଛି।
କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ସମ୍ବାଦ ପରିବାର ପକ୍ଷରୁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ସାଂସଦ ରୁଦ୍ରନାରାୟଣ ପାଣି ଶୁଭାରମ୍ଭ କରିଛନ୍ତି କାର୍ଯ୍ୟକ୍ରମର ମିନି ମାରାଥନ, ଯେଉଁଥିରେ ଅଧିକାଂଶ ଯୁବପିଢ଼ି ସାମିଲ ହୋଇଛନ୍ତି, ସବୁ ବର୍ଗର ବ୍ୟକ୍ତିବିଶେଷ ସାମିଲ ହୋଇଛନ୍ତି। କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମକୁ?
ସୌମ୍ୟ, ଯେମିତି ଆମେ ଦେଖିଲେ କିଛି ସମୟ ପୂର୍ବରୁ ହିଁ ସାଂସଦ ରୁଦ୍ର ନାରାୟଣ ପାଣି, ଇଏ ଢେଙ୍କାନାଳ ସାଂସଦ, ୟାକୁ ଶୁଭାରମ୍ଭ କରିଛନ୍ତି। ଅନୁଗୁଳ ବିଧାୟକ ତଥା ଛେଣ୍ଡିପଦା ବିଧାୟକ ଉପସ୍ଥିତ ଥିଲେ ଏବଂ ଇଏ କାର୍ଯ୍ୟକ୍ରମରେ ସବୁ ବର୍ଗର, ଆମେ ଯଦି କହିବା ଯୁବପିଢ଼ି ଅଛନ୍ତି, ମହିଳା ଅଛନ୍ତି ଏବଂ ଅନେକ ସମସ୍ତେ ସ୍ୱେଚ୍ଛାକୃତ ଭାବରେ, କାରଣ ଶିଳ୍ପ ସମୃଦ୍ଧ ଅନୁଗୁଳ ସହର ଯେଉଁଭଳି ଭାବରେ ପ୍ରଦୂଷିତ ହେଉଛି, ତେଣୁ ତାକୁ କିଭଳି ସ୍ୱଚ୍ଛ କରାଯିବ, ସବୁଜ କରାଯିବ, ସେଥିପାଇଁ ଇଏ ପ୍ରୟାସ। ଏବଂ ଦେଖୁଥିବେ ଯେ ଛେଣ୍ଡିପଦା ବିଧାୟକ ବେହେରା ମଧ୍ୟ ନିଜେ ଦୌଡୁଛନ୍ତି ଇଏ ମାରାଥନରେ ଏବଂ ମିନି ମାରାଥନ। ତାଙ୍କର ପ୍ରତିକ୍ରିୟା ନେବା। ଆପଣ ନିଜେ ଦୌଡୁଛନ୍ତି ଯେତେବେଳେ ଆମେ ଅନୁଗୁଳକୁ କ୍ଲିନ୍ ଆଉ ଗ୍ରୀନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ପରିବେଶ ସଚେତନତା ଉପରେ ଏବଂ ନିଜେ ଫିଟ୍ କେମିତି ରହିବା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଫିଟ୍ ଇଣ୍ଡିଆ ଏବଂ ଯେଉଁ ସେଇ କାର୍ଯ୍ୟକ୍ରମରେ କ୍ଲିନ୍ ଆଣ୍ଡ ଗ୍ରୀନ୍ ମାନେ ଆମେ ପ୍ଲାଷ୍ଟିକ୍ ୟୁଜ୍ କରିବା ନାହିଁ ଏବଂ ନିଜଠୁ ହିଁ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ପଡ଼ିବ। ନିଜେ ଯଦି ଆମେ ସଚେତନ ହେବା, ଆମେ ଯାଇକି ଅଲଗା ଲୋକକୁ କହିବା ଏବଂ ଅନୁଗୁଳ ସହରକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଗ୍ରୀନ୍ କରିବା ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସମ୍ବାଦ ପରିବାର ଯେଉଁ ଇନିସିଏଟିଭ୍ ନେଇଛି, ବହୁତ ବହୁତ ଧନ୍ୟବାଦ ତାଙ୍କର ସମସ୍ତ ପରିବାରକୁ।
ଇଏ ସୌମ୍ୟ ଶୁଣୁଥିଲେ ଯେ ନିଜେ ବିଧାୟକ ଦୌଡୁଛନ୍ତି ଏବଂ ସେ ମଧ୍ୟ ଏଥିରେ ସେ ଯୋଉ ବାର୍ତ୍ତା ବାଣ୍ଟୁଛନ୍ତି ଯେ କ୍ଲିନ୍ ରଖିବା ଅନୁଗୁଳକୁ, ଗ୍ରୀନ୍ ରଖିବା। ଆପଣ ମଧ୍ୟ ଏଠି ଯୋଗ ଦେଇଛନ୍ତି ଏବଂ ଅନୁଗୁଳ शहर को क्लीन एंड ग्रीन रखने के लिए ये जो प्रयास है, ये मिनी मैराथन है, इसको आप कैसे देखते हैं?
ये एक बहुत बड़ा प्रयास है और ये प्रयास का वजह से, मैराथन का वजह से यहाँ की यंगस्टर्स को हम लोग प्रेरणा दे रहे हैं। संवाद ये अच्छा, बहुत अच्छा काम किया है। ये प्रेरणा से अपना यंग जनरेशन जो है उत्साहित होंगे और बाकी लोगों को भी सिखाएंगे कि अंगुल को क्लीन रखना है, ग्रीन रखना है और उसको वजह से पूरा देश में भी ये फैलेगा और अपना देश में भी क्लीन और ग्रीन का जो मूवमेंट है उसको ये सपोर्ट करेगा। Thank you.
ଯେମିତି ଯାହା ଶୁଣୁଥିଲେ ଯେ ଯୋଉ ଅତିଥିମାନେ ଯୋଗ ଦେଇଥିଲେ ସମସ୍ତେ କିଭଳି ଅନୁଗୁଳ ସହରକୁ କ୍ଲିନ୍ ରଖିବା, ଗ୍ରୀନ୍ ରଖିବା ଏବଂ ଅନେକ ଯୁବବର୍ଗ ଅଛନ୍ତି, ସେମାନେ ମଧ୍ୟ ଅନୁଗୁଳ ସହରକୁ କ୍ଲିନ୍ ଗ୍ରୀନ୍ ରଖିବା ପାଇଁ ଆଜି ସକାଳୁ ସକାଳୁ ବାହାରି ଆସିଛନ୍ତି।
ଆଜ୍ଞା ହଁ, ଅନୁଗୁଳର ଏମିତିରେ ବି କ୍ଲିନ୍ ଇଣ୍ଡିଆ ଗ୍ରୀନ୍ ଇଣ୍ଡିଆର ଗୋଟେ ଅଛି, ତ ସେଇ ଥିମ୍ରେ ଆମେ ଟ୍ରାଏ କରିବୁ ଅନୁଗୁଳକୁ ଗୋଟେ ଭଲ ପରିବେଶରେ ଟ୍ରାଏ କରିବା ପାଇଁ, ପରିବେଶରେ ପରିଣତ କରିବୁ। ଆଣ୍ଡ ଚାଲିଛି ବାସ୍, ସବୁ ଦୌଡ଼ିଗଲେଣି ଆଗରେ।
ସମସ୍ତେ ଦୌଡୁଛନ୍ତି ଏବଂ ସମସ୍ତଙ୍କର ସେଇ ପ୍ରୟାସ ଯେ ଅନୁଗୁଳ ସହର କ୍ଲିନ୍ ଆଉ ଗ୍ରୀନ୍ ରହିବ, ସେଥିପାଇଁ ଇଏ ପ୍ରୟାସ। ଏବଂ ସମୟ ଆମେ ଦେଖୁଛୁ ଯେ ସମସ୍ତେ ଧୀରେ ଧୀରେ ଆଗକୁ ବଢିଛନ୍ତି, କାରଣ ଇଏ ମିନି ମାରାଥନରେ ସମ୍ବାଦ ପକ୍ଷରୁ ଯୋଉ ମିନି ମାରାଥନ ଆୟୋଜନ ହୋଇଛି ସେଥିରେ ପୁରସ୍କାରର ବ୍ୟବସ୍ଥା ମଧ୍ୟ ରହିଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡକୁ। ସେଥିପାଇଁ ସମସ୍ତେ ଦୌଡ଼ି ମିନି ମାରାଥନରେ ଦୌଡୁଛନ୍ତି। 5 କିଲୋମିଟର ସମ୍ପୂର୍ଣ୍ଣ ଅନୁଗୁଳ ସହରକୁ ସେମାନେ ପରିକ୍ରମା କରିବେ। 5 କିଲୋମିଟର ବ୍ୟାପୀ ଏ ମିନି ମାରାଥନ ଚାଲିଛି ଏବଂ ଏହା ପରେ ପରେ ମଧ୍ୟ ଉଦଯାପନୀ ଉତ୍ସବ କିଛି ସମୟ ପରେ ଆୟୋଜିତ ହେବ।
ନିହାତି ଭାବରେ କପିଳେନ୍ଦ୍ର, ଏ ମିନି ମାରାଥନ ଆୟୋଜନ କରାଯାଇଛି ସମ୍ବାଦ ପକ୍ଷରୁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, କିଭଳି ଭାବରେ ଏଥିରେ ସାମିଲ ହୋଇଛନ୍ତି ସାଂସଦ ରୁଦ୍ରନାରାୟଣ ପାଣି। କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି ଏକ ନିଆରା ଢଙ୍ଗରେ କାର୍ଯ୍ୟକ୍ରମ, ଯୁବପିଢ଼ି ଏଥିରେ ସାମିଲ ହୋଇଛନ୍ତି। କିଭଳି ଭାବରେ ପୁରାପୁରି ଅନୁଗୁଳ ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ଦୌଡ଼ୁଥିବା ଦେଖିବାକୁ ମିଳୁଛି। ଅନୁଗୁଳ ଷ୍ଟାଡିୟମରୁ ଆରମ୍ଭ ହୋଇଥିବା Run for Clean and Green, ଯାହାକି ଅନୁଗୁଳ ମାରାଥନକୁ ଆଉ ଗୋଟିଏ ପାଦ ଆଗକୁ ନେଉଛି। କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଅନୁଗୁଳ ବିଧାୟକ। ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେତେବେଳେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ସମ୍ବାଦ ପରିବାର ପକ୍ଷରୁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସମ୍ବାଦ ସବୁବେଳେ ଏଭଳି ଇନିସିଏଟିଭ୍ ନେଇଥାଏ, ଏଭଳି ଭାବରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଇଏ ଚଳିତ ଥର ଏ କାର୍ଯ୍ୟକ୍ରମ Run for Clean and Green Angul Marathon, ଯେଉଁଥିରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଇଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ଆପଣଙ୍କ ଆଲୋଚନା ପାଇଁ।